ଗୁଜରାଟ ମନ୍ତ୍ରିମଣ୍ଡଳର ବିସ୍ତାର ହୋଇଛି। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ପଟେଲଙ୍କ ନୂଆ ଟିମ୍ ଗଠନ କରାଯାଇଛି। ତେବେ ଏହି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଯାଇଛି, କାରଣ ନୂଆ ଟିମ୍ରେ ସମସ୍ତ ପୁରୁଣା ଚେହେରାଙ୍କୁ ହଟାଯାଇଛି ଆଉ କେବଳ ନୂଆ ଚେହେରାଙ୍କୁ ନେଇ ଗୁଜରାଟ କ୍ୟାବିନେଟ୍ ଗଠନ କରାଯାଇଛି। ଆଜି ଗାନ୍ଧୀନଗରରେ ଶପଥପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୋଟ 24 ବିଧାୟକ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ କ୍ୟାବିନେଟ୍ ମନ୍ତ୍ରୀ ଆଉ 14 ଜଣ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ପାଠ କରିଛନ୍ତି।
સંવિધાન અને કાયદા અનુસાર
સંવિધાન અને કાયદા અનુસાર
ન્યાયપૂર્વક.
ଗୁଜରାଟ ମନ୍ତ୍ରିମଣ୍ଡଳର ବିସ୍ତାର ହୋଇଛି। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ପଟେଲଙ୍କ ନୂଆ ଟିମ୍ ଗଠନ କରାଯାଇଛି। ତେବେ ଏହି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଯାଇଛି, କାରଣ ନୂଆ ଟିମ୍ରେ ସମସ୍ତ ପୁରୁଣା ଚେହେରାଙ୍କୁ ହଟାଯାଇଛି ଆଉ କେବଳ ନୂଆ ଚେହେରାଙ୍କୁ ନେଇ ଗୁଜରାଟ କ୍ୟାବିନେଟ୍ ଗଠନ କରାଯାଇଛି। ଆଜି ଗାନ୍ଧୀନଗରରେ ଶପଥପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୋଟ 24 ବିଧାୟକ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ କ୍ୟାବିନେଟ୍ ମନ୍ତ୍ରୀ ଆଉ 14 ଜଣ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ପାଠ କରିଛନ୍ତି।
સંવિધાન અને કાયદા અનુસાર
સંવિધાન અને કાયદા અનુસાર
ન્યાયપૂર્વક.